ରାତିରେ ଛନକା ପୁରାଇଲାଣି ସମୁଦ୍ର ଭିତରର ହଲଚଲ। 31ରେ ଘୂର୍ଣ୍ଣିବଳୟ, 1ରେ ଲଘୁଚାପ, ପରେ ଜୋର ବର୍ଷା। ବର୍ଷାରେ ଭିଜିବ ଜିରୋ ନାଇଟ୍, ସେଲିବ୍ରେସନ୍ ପଡ଼ିବ ଫିକା। ସାବଧାନ, ନୂଆ ବର୍ଷରେ ଖାଲି ବର୍ଷା ନା ବାତ୍ୟା? ଜାନୁଆରୀ 1ରୁ ବର୍ଷା ସମ୍ଭାବନା, ଫିକା ପଡ଼ିପାରେ ଜିରୋ ନାଇଟ୍ ସେଲିବ୍ରେସନ୍। ପ୍ରକୃତି ସାଜିପାରେ ଦାଉ, କାରଣ ବିଦାୟୀ ବର୍ଷ 2025ର ଠିକ୍ ଶେଷ ଦିନରେ ସମୁଦ୍ରରେ ବଡ଼ ହଲଚଲ ସମ୍ଭାବନା ରହିଛି, ଯାହା ନୂଆ ବର୍ଷର ଗ୍ରାଣ୍ଡ welcome ସେଲିବ୍ରେସନକୁ ଓଦା କରିଦେବ। ଆଉ କେତେ ଦିନ ଯାଏ ଶୀତୁଆ ଓ ଶୁଖିଲା ପାଗଟା ବର୍ଷାରେ ଭିଜିବ, ତାହା ବି କହିବା ମୁସ୍କିଲ। ସାଟେଲାଇଟ୍ ଚିତ୍ର ଓ ଗଭୀର ସମୁଦ୍ରର ହଲଚଲକୁ ଦେଖି ପାଣିପାଗବିତ୍ ବଡ଼ ଅନୁମାନ ଲଗାଇଛନ୍ତି। ଦାବି କରିଛନ୍ତି ଯେ ଦକ୍ଷିଣ ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଆଇଏମ୍ଡି ଆକଳନ ଅନୁସାରେ ଡିସେମ୍ବର 31ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରେ ଲଘୁଚାପର ରୂପ ନେଇପାରେ। କିନ୍ତୁ ଏବେଠୁ ସବୁକିଛି ଆକଳନ କରିବା ସମ୍ଭବ ହେଉନି, କାରଣ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବାର କମ୍ ସମ୍ଭାବନା ରହିଛି। ଏସବୁ ସତ୍ତ୍ୱେ କିନ୍ତୁ ସମୁଦ୍ରରେ 7 ଦିନ ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ହେଲେ କେତେ ଘନୀଭୂତ ହୋଇ କେଉଁ ରୂପ ନେବ, ତାହା କହିବା ମୁସ୍କିଲ। ସେମିତି ବର୍ତ୍ତମାନ ଯାଏଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନଥିବାରୁ ଏହାର ତୀବ୍ରତା ଓ ଗତିପଥ ବାବଦରେ ଏବେଠୁ ଆକଳନ କରିବା ଆହୁରି ମୁସ୍କିଲ। ଏଭଳି ସ୍ଥିତିରେ ଅନେକ ଲୋକ ବର୍ଷ 2026ର welcome ପାଇଁ ଢେର ସାରା ପ୍ରସ୍ତୁତି କରିଛନ୍ତି। ପୂର୍ବ ପ୍ଲାନ୍ ମୁତାବକ ଲୋକେ ପିକନିକ୍, ଏକ୍ସକର୍ସନରେ ପୁରା ମସଗୁଲ ଅଛନ୍ତି। ବଣଭୋଜି ପାଇଁ ପାର୍କଠାରୁ ପିକନିକ୍ ସ୍ପଟ୍ ସବୁଠି ଭିଡ଼। କିନ୍ତୁ ଏଭଳି ମଜାଦାର ସମୟରେ ନୂଆ ବର୍ଷକୁ ଫିକା କରିବାକୁ ବର୍ଷା ଅଣ୍ଟା ଭିଡ଼ିଲାଣି, ଯାହା ମନରେ ଏକ ଅଜଣା ଭୟ ସୃଷ୍ଟି କରୁଛି। ହେଲେ ଆଶଙ୍କା କରାଯାଉଛି, ଘୂର୍ଣ୍ଣିବଳୟ ଯଦି ଅବପାତର ରୂପ ନିଏ, ତେବେ ଭାରତ ଉପରେ ଏହାର ପ୍ରଭାବ ପ୍ରାୟ ପଡ଼ିବନି, କାରଣ ତାହା ଇଣ୍ଡୋନେସିଆ କିମ୍ବା ଶ୍ରୀଲଙ୍କା ଆଡ଼େ ମୁହାଁଇପାରେ। ତେଣୁ ସାଧାରଣ ଲୋକେ ଏବେଠୁ ଛାନିଆ ହେବା ଅନୁଚିତ। ଓଡ଼ିଶା ଉପରେ ମଧ୍ୟ ଏହାର ସେତେଟା ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।